ଗାଇସ୍, ଏବେ ଆମେ ଭୁବନେଶ୍ୱର ଗୋଟେ ମଲ୍ରେ ଆସିଛୁ। ଦେଖନ୍ତୁ, ବହୁତ ଏକ୍ସପେନ୍ସିଭ୍ ଆଉ ବହୁତ ବଡ଼ ଅଛି। ଗାଇସ୍, ମୁଁ ଏମିତି ବି ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ବହୁତ ବଡ଼ ଅଛି ଆଉ କେତେ ଖତରନାକ ଅଛି ଭାଇ। ଗାଇସ୍, ଦେଖନ୍ତୁ, ଉପରକୁ ଦେଖି ହେଉନି କେତେ ହାଇଟ୍ ଅଛି ଆଉ କେତେ ଲକ୍ଜରୀ ଅଛି। ତ ଚାଲନ୍ତୁ ଗାଇସ୍, ଯିବା। ଏବେ ଗାଇସ୍, ଆମେ ଅଛୁ ବର୍ତ୍ତମାନ ସବୁଠୁ ହାଇଏଷ୍ଟ ଫ୍ଲୋରରେ, ସବୁଠୁ ହାଇଏଷ୍ଟ ଫ୍ଲୋର। ଆଉ ଆହୁରି ବି ଗାଇସ୍, ଆଉ ଉପରେ ବା ଗୋଟେ ଫ୍ଲୋର ଅଛି, ଦେଖନ୍ତୁ। ଆଉ ଭାଇ, ଫାଷ୍ଟ ଆ ଇଣ୍ଟେରିୟରକୁ ଦେଖ ଭାଇ। ଭାଇ, କେତେ ଖତରନାକ ଅଛି ଭାଇ। ଗାଇସ୍, ଏ ସପିଂ ମଲ୍ରେ ଆମର ପରି ଗରିବମାନଙ୍କୁ ବାଇ ମିଷ୍ଟେକ୍ରେ ବି ଦେଖି ହେଉନାହିଁ। ତାହେଲେ ଏତେ ଅମୀର ଲୋକମାନେ ବହୁତ ବହୁତ ଲୋକମାନେ ଆସନ୍ତି ହେଲା। ଗାଇସ୍, ମୋତେ ଏମିତି ଫିଲ୍ ହେଉଛି କି ମୁଁ ଆଉଟ୍ କଣ୍ଟ୍ରି ଅଛି ଭାଇ, ସେମିତି ଫିଲ୍ ହେଉଛି ଲିଟରାଲି। ଗାଇସ୍, ସବୁ ଲୋକମାନେ ଅଛନ୍ତି, ସମସ୍ତ ପାଇଁ ନିଜର ପାଇଁ ନିଜେ, କେ କାହାକୁ ପଚାର ପଚାର ନାହାନ୍ତି। ଯାହା କରିବା ପାଇଁ ଅଛନ୍ତି, ବୁଲୁଛନ୍ତି, ଯାହା ବି କରୁଛନ୍ତି, ବଟ୍ ନିଜର ପାଇଁ ନିଜେ। ଗାଇସ୍, ଦେଖନ୍ତୁ, ଆମେ ଏଇ ସପିଂ ମଲ୍ ଭିତରେ ଯାଇଥିଲୁ ଭାଇ, ପୁରା ଟପ୍ରେ ଯାଇଥିଲୁ। ଦେଖନ୍ତୁ, ପୁରା କେତେ ବଡ଼ ଭାଇ। ଲିଟରାଲି ଭାଇ, ଗାର୍ଡେନ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ ଭାଇ। ଗାଇସ୍, ମୋତେ ନା ଏମିତି ଫିଲ୍ ହେଉଛି ବାସ୍ ଫଟୋ ଉଠାଇ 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 ରହିଯିବାକୁ ଭାଇ।
Hi guys, good morning. ମୁଁ Jasmine Jani and welcome back to my new vlog. ତ ଗାଇସ୍, ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଗାଇସ୍ ସକାଳ ସକାଳେ ଭୁବନେଶ୍ୱରରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଣ୍ଡ ଦେଖନ୍ତୁ ଗାଇସ୍, ମୁଁ ଏବେ ଜଷ୍ଟ ଉଠିଲି। ଏଠି ଦେଖନ୍ତୁ, ବେଡ଼୍ରେ ବି ହିଁ ସେମିତି ଅଛି। ଆଉ ଗାଇସ୍, କାଲି ଲାଷ୍ଟ ଟାଇମ୍, କାଲି ବ୍ଲଗ୍ ଲାଷ୍ଟ ବ୍ଲଗ୍ରେ ଗାଇସ୍, ଆମେ ରାତି ଘଣ୍ଟେ ଯାକ ଭିଡ଼ିଓ ଏଡ଼ିଟିଂ କରି କରି ଗାଇସ୍, ରାତି ଘଣ୍ଟେ 2ଟା ଯାକ ଶୋଇନଥିଲୁ। କାହିଁକିନା ଗାଇସ୍, ଆମକୁ କାଲି ପ୍ରୋଜେକ୍ଟ ଦିଆଯାଇଥିଲା କି ଗୋଟେ ଭିଡ଼ିଓ ସୁଟ୍ କରି, ଏଡ଼ିଟିଂ କରି, ସେ ଭିଡ଼ିଓର ଷ୍ଟୋରି ଟେଲିଂ ଥିବାର ଅଛି ଆଣ୍ଡ ସେ ଭିଡ଼ିଓରେ କିଛି ମେସେଜ୍ ଥିବାର ଅଛି, ଯୋ କି ଅଡ଼ିଏନ୍ସ ମାନେ ଜାଣିବାର ଅଛି ଯେନ୍ ସୋସିଆଲ୍ ଇସ୍ୟୁଜ୍ ଉପରେ। ସୋସିଆଲ୍ ଆଜିକାଲି ବହୁତ ସ୍କାମିଂ ହେଉଛି ଅନଲାଇନ୍ରେ, ସେ ହିସାବରେ। ତ ସେ ଟପିକ୍ ନେଇ ଗାଇସ୍ ଗୋଟେ ଭିଡ଼ିଓ ସୁଟିଂ କରୁଥିଲୁ। ତ ସେଠି ଏଡ଼ିଟିଂ କରୁଥିଲୁ ଆଉ ଏଡ଼ିଟିଂରେ ଗାଇସ୍ ବହୁତ ଟାଇମ୍ ଲାଗିଥିଲା, କାହିଁକିନା ଆମେ ସେତେ ନଲେଜ୍ ନାହିଁ। ଆଉ ଆମେ ଏମିତିରେ ବି ଗାଇସ୍, ମୁଁ ତ ବ୍ଲଗର, ଆଜ୍ ଏ ବ୍ଲଗର, ତ ମୁଁ ବାସ୍ ନର୍ମାଲ୍ ଭିଡ଼ିଓସ୍ କ୍ଲିକ୍ କରିବା ପାଇଁ, କଟ୍ କରିବା ପାଇଁ ମୋତେ ଜଣା, ଆଉ ସେତେ ଜଣା ନାହିଁ। ଓକେ, ଏନିୱେ ଛାଡ଼ ଗାଇସ୍, ମୁଁ ସକାଳେ ଗୋଟେ ଉଠେଇଲି ଆଣ୍ଡ ଦେଖନ୍ତୁ, ପୁରା ଫେସ୍ ବି କିଛି ଧୋଇନି। ବାସ୍ ଉଠୁ ଉଠୁ ଭାଇ, ମୁଁ ଏତେ ଏକ୍ସାଇଟେଡ଼ ଥିଲି ଯେ ମୁଁ ଉଠୁ ଉଠୁ ବ୍ଲଗ୍ କରୁଛି। ତ ଚାଲନ୍ତୁ, ଏବେ ଯିବା ବାହାରେ। ବାହାରେ ଗାଇସ୍ ବହୁତ ଦେଖିବା ପାଇଁ ଇଚ୍ଛା ହେଉଛି, କାହିଁକିନା ଗାଇସ୍, ଆମ ପାହାଡ଼ ଏରିଆରେ ନା ଏମିତି ଭ୍ୟୁ କେବେ ବି ଦେଖିବାକୁ ମିଳେନି। ଚାରିକାନ ସୁନ୍ଦର ସୁନ୍ଦର ପାହାଡ଼, ସେ ଭ୍ୟୁ ଦେଖିବାକୁ ମିଳେ। ବଟ୍ ଗାଇସ୍, ଦେଖନ୍ତୁ ଆଜି ଭାଇ, ଏତେ ସୁନ୍ଦର ଭାଇ, ଉଠୁ ଉଠୁ ପୁରା ବିଲ୍ଡିଂ ଭ୍ୟୁ ଦେଖିବାକୁ ମିଳୁଛି। ଆଉ ପୁରା ଏପଟେ ବି ପୁରା ବିଲ୍ଡିଂ ଭ୍ୟୁ ଅଛି, ଦେଖନ୍ତୁ। ଆଉ ଗାଇସ୍, ସକାଳୁ ସକାଳୁ ଆଜି ଭୁବନେଶ୍ୱରରେ ବହୁତ ବର୍ଷା ବି ହେଉଥିଲା। ହଁ ୟାର, ସତରେ ବର୍ଷା ହେଉଥିଲା ହେଲା। କାଲି ଗାଇସ୍, ଆମେ ସକାଳୁ ସକାଳୁ ଭୁବନେଶ୍ୱର ପହଞ୍ଚିଥିଲୁ ଆଣ୍ଡ ଆଜି ନାଇଟ୍ 8ଟା ବସ୍ରେ ଆମେ ରିଟର୍ନ ପଳାଇବୁ କୋରାପୁଟ। ଆଣ୍ଡ ଦେନ୍ ଗାଇସ୍, ଆଉ କେବେ ଭୁବନେଶ୍ୱର ଆସିହେବ, ଆସି ନ ହେବ। ବଟ୍ ଏଇଟା ମୋ ପାଇଁ ବେଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଏଠି କଣ୍ଟେଣ୍ଟ କ୍ରିଏଟର ପାଇଁ ଭିଡ଼ିଓସ୍ ଟ୍ରେନିଂ ବି ଥିଲା, ସେଇଟା ବି ହେଇଗଲା। ଆଣ୍ଡ ଫାଇନାଲି ମୋ ଡ୍ରିମ୍ ବି କମ୍ପ୍ଲିଟ୍ ହେଇଗଲା। ଗାଇସ୍, ଏଠି ମୁଁ ଆସିବା ନ ପୂର୍ବରୁ ଗାଇସ୍, ବହୁତ ସୁନ୍ଦର ରୁମ୍ରେ ସଜା ହେଇଥିଲା, ବଢ଼ିଆ ରଖା ହେଇଥିଲା। ବଟ୍ ଦେଖନ୍ତୁ, ମୁଁ ଆସୁ ଆସୁ କି ହାଲତ କରିଦେଲେ ଭାଇ। ପୁରା କୋରାପୁଟରେ ସେ କୋରାପୁଟିଆର ସେ ରୂପ ଦେଖାଇଦେଲେ। ଦେଖନ୍ତୁ, କେତେ ଅଳିଆ ଆବର୍ଜନା, କେତେ ଗନ୍ଦା କରିଯାଇଛି। ବଟ୍ चलता है यार। ଆଉ ୱାସରୁମ୍ ଆପଣମାନଙ୍କୁ ଦେଖାଇନି, ତ ୱାସରୁମ୍ ଚାଲ, ୱାସରୁମ୍ ଦେଖାଇବି। ବାସ୍, ଏଇଟା ଲକ୍। ଚଲୋ ଗାଇସ୍, ଦେଖନ୍ତୁ, ଭିତରେ ଏମିତି କିଛି ୱାସରୁମ୍ ଅଛି। ଏଠି ସାୱାର ଅଛି ଆଣ୍ଡ ଇଂଲିଶ ଲାଟ୍ରିନ୍ ଅଛି। ଏଠି ଦେଖନ୍ତୁ ଏମିତି। ଗାଇସ୍, ମୁଁ କେବେ ବି ସୋସିଆଲ ମିଡ଼ିଆରେ କନସିଷ୍ଟେନ୍ସି ଦେଇପାରୁନି। ସେଥିପାଇଁ ଗାଇସ୍, ମୋର ନା ମୋ ଡେଲି ଭ୍ଲଗ୍ ଆସୁଛି, ନା ମୁଁ ୟୁଟ୍ୟୁବରେ ଗ୍ରୋ କରିପାରୁଛି। ଆଉ ଇନଷ୍ଟାଗ୍ରାମରେ ଗାଇସ୍, ମିନି ଭ୍ଲଗ୍ ଦ୍ୱାରା ଗାଇସ୍, ବହୁତ ଭିଡ଼ିଓ ସବୁ ଭାଇରାଲ୍ ହେଉଛି ଆଣ୍ଡ ବହୁତ ସେଥିରୁ ଗାଇସ୍ ବହୁତ ଲୋକମାନେ ଜାଣୁଛନ୍ତି। କିନ୍ତୁ ମୋତେ ସେଇଟା ହିଁ ମୋତେ ୟୁଟ୍ୟୁବରେ ଆଣିବାର ଅଛି, ଯେମିତିକି ୟୁଟ୍ୟୁବରେ ସେ 10,000, 15,000, 1 lakh, 1 million views ଆସିବ, ମୋତେ ସେମିତି ଟ୍ରାଏ କରିବାର ଅଛି। ବଟ୍ ଗାଇସ୍, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ତ ବହୁତ ମିଷ୍ଟେକ୍ ବି କରୁଛି। ଆଉ ମୁଁ ନିଜେ ଜାଣିଛି କି ମୋ କଣ୍ଟେଣ୍ଟ ସେତେ ଭ୍ୟାଲ୍ୟୁ ବି ନାହିଁ, କାହିଁକିନା କାହିଁକି ଲୋକମାନେ ଦେଖିବେ ମୋ ଲାଇଫ୍କୁ? ତ ସେଥିପାଇଁ ଗାଇସ୍, ମୁଁ ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଯେମିତି ଗାଇସ୍, ମୋତେ ଇନଷ୍ଟାଗ୍ରାମରେ ଲୋକମାନେ ଜାଣୁଛନ୍ତି, ମୋତେ ସେମିତି ହିଁ ୟୁଟ୍ୟୁବରେ ବି ଜାଣିବାର ଅଛି, ୟୁଟ୍ୟୁବରେ ବି ଗ୍ରୋ କରିବାର ଅଛି ଆଣ୍ଡ ପଇସା କମାଇବାର ଅଛି। ତାହେଲେ ଗାଇସ୍, ମୁଁ ବେଟର୍ ବେଟର୍ ମୋ ସ୍ୱପ୍ନ ପୁରା କରିବି, ଭଲ ଭଲ ଜାଗା ବୁଲି ପାରିବି, ଦେଖିପାରିବି ଆଣ୍ଡ ମୋ ଏକ୍ସପିରିଏନ୍ସକୁ ମଧ୍ୟ ଆପଣମାନଙ୍କୁ ସେୟାର କରିପାରିବି।
ତ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ହ୍ୱାଇଟ୍ ଟି ସାର୍ଟ, ତାପରେ white shirt and black pant and shoes। ଆଉ ଦେଖନ୍ତୁ, ଆଜିର ଏଇଟା ହେଉଛି ମୋ ଲୁକ୍। ଓକେ, ତ ଚାଲନ୍ତୁ ଗାଇସ୍, ଏବେ ଟିଫିନ୍ ଟାଇମ୍ ହେଇଗଲାଣି, ଯାଇକି ଟିଫିନ୍ କରିଦେବା। ଆଉ ମୋତେ ବହୁତ ଦୁଃଖ ବି ଲାଗୁଛି guys, this is my last day and ଆଜି ଆମେ ରାତି 8ଟା ଆଡ଼େ ଆମ ବସ୍ ଅଛି, ତ ଆମେ ପଳାଇବୁ। ତ ଆଉ ଗାଇସ୍, ଏମିତି ଭ୍ୟୁ ଦେଖିବାକୁ ମିଳିବନି। ଆଉ ଏଠି ଦେଖନ୍ତୁ ଗାଇସ୍, ଏଠି ପ୍ଲେ ଗ୍ରାଉଣ୍ଡ ବି ଅଛି। ଦେଖନ୍ତୁ, ବାସ୍କେଟ୍ ନା କ'ଣ ହେଲେ ଖେଳିବେ ବୋଧେ ଏଠି। ତାପରେ ଗାଇସ୍, ଚାରିକାନେ ବଡ଼ ବଡ଼ ବିଲ୍ଡିଂ, ତାପରେ ବହୁତ ସୁନ୍ଦର ଫିଲ୍ଡ ଅଛି। ତାପରେ ଏଠି ୱାକ୍ କରିବାଟା ଅଛି, ଯୋଉ କି ଆପଣମାନେ ସେଠୁ ଏଠୁ ଯାଇ ଆସିପାରିବେ। ଆଣ୍ଡ ଏପଟେ ଗାଇସ୍, ବହୁତ ସୁନ୍ଦର ନେଚର ଅଛି, ଜଙ୍ଗଲ ଅଛି, ଦେଖନ୍ତୁ। ବଟ୍ ହଁ, ବାକି ଗାଇସ୍, ମୁଁ ବହୁତ ମିସ୍ କରିବି, ରିଅଲ୍ ବହୁତ ମିସ୍ କରିବି। ଗାଇସ୍, ଯେତିକି ବି ମୁଁ ମୋ ଫେଭରେଟ୍ ୟୁଟ୍ୟୁବରମାନଙ୍କୁ ଦେଖିଛି, ବ୍ଲଗରମାନଙ୍କୁ ଦେଖିଛି, ସେମାନେ ଯାଆନ୍ତି ବଡ଼ ବଡ଼ ହୋଟେଲରେ, ସେମାନେ ଯାଆନ୍ତି ଗାଇସ୍, ବଡ଼ ବଡ଼ ମାନେ ଲଜ୍ ରୁହନ୍ତି। ଭାଇ, ତାଙ୍କୁ ଦେଖି ଭାଇ ଏମିତି କିଛି ଫିଲ୍ ହୁଏ କି ଆରେ ୟାର, ଆଙ୍କର ଲାଇଫ୍ ବହୁତ ବଢ଼ିଆ।
ମୋ ସହିତ ଏମିତି ହେଇଥିଲେ ହେଇଥାନ୍ତା କି, ସବୁବେଳେ ଗାଇସ୍ ଭାବେ। କିନ୍ତୁ ଗାଇସ୍, ଆଜି ମୁଁ ୟୁନିସେଫ୍ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଦିକା ତରଫରୁ ଦେଖନ୍ତୁ, ମୁଁ ଆସିଛି, ଭୁବନେଶ୍ୱର ଆସିଛି ଗାଇସ୍। ଛୋଟିଆ କୋରାପୁଟ ଡିଷ୍ଟ୍ରିକ୍ଟରୁ, ଗୋଟେ ଛୋଟିଆ ଗାଁରୁ, ଗୋଟେ ମାନେ ଲୋକାଲ୍ ଗାଁରୁ ଦେଖନ୍ତୁ, ମୁଁ କଣ୍ଟେଣ୍ଟ କ୍ରିଏସନ୍ କରି କରି, ୟୁଟ୍ୟୁବ୍ ଭିଡ଼ିଓସ୍ ବନାଇ ବନାଇ, ଇନଷ୍ଟାଗ୍ରାମରେ ଭିଡ଼ିଓସ୍ ବନାଇ ବନାଇ ମୁଁ ଦେଖନ୍ତୁ, ମୁଁ ଭୁବନେଶ୍ୱର ଆସିଛି। ଦେଖନ୍ତୁ, ଫିର୍ ବି ଗାଇସ୍, ମୁଁ ଭୁବନେଶ୍ୱର ଏଥିପାଇଁ ଆସିଲି ଯେ ମୋତେ ଆୱାର୍ଡ଼ ମିଳୁଛି। ବାସ୍ ମୋତେ ଏଥିପାଇଁ ଆସିଛି ଯେ ଗାଇସ୍, ମୋତେ ଏଠି ସୋସିଆଲ୍ ମିଡ଼ିଆର ଟ୍ରେନିଂ ଦିଆହେଉଛି। ତ ସୋସିଆଲ୍ ମିଡ଼ିଆ ୟୁଜ୍ କରି କେମିତି ସର୍ଟସ୍ ଦ୍ୱାରା, ଇନଷ୍ଟାଗ୍ରାମ ରିଲ୍ସ ଦ୍ୱାରା ଯେମିତିକି ରିଚ୍ ବଢ଼ାଇବା, ଏଙ୍ଗେଜ୍ ବଢ଼ାଇବା, ଯେମିତିକି ବେଶୀ ଅଡ଼ିଏନ୍ସ ପାଖରେ ଗାଇସ୍ ଭିଡ଼ିଓସ୍ ପହଞ୍ଚାଇବା, ସେ ସବୁ ଟ୍ରେନିଂ ଯାଉଥିଲା। ଆଉ ସୋସିଆଲ୍ ମିଡ଼ିଆ ୟୁଜ୍ କରି ଗାଇସ୍, ଯେମିତିକି ଚାଇଲ୍ଡ ମ୍ୟାରେଜ୍ ରଖିବା, ସୋସିଆଲ୍ ଇସ୍ୟୁଜ୍ ରଖିବା, ଯେମିତିକି କ୍ଲାଇମେଟ୍ ଚେଞ୍ଜ ବିଷୟରେ କଥା ହେବା, ଏମିତି ଗାଇସ୍ ବହୁତ ସାରା ସୋସିଆଲ୍ ଇସ୍ୟୁଜ୍ ଅଛି, ବହୁତ ପ୍ରୋବ୍ଲେମ୍ ଅଛି ସମାଜରେ, କି କି ପ୍ରୋବ୍ଲେମ୍ ଚାଲୁଛି ସେଇଟା କଥା ହେବାର ଅଛି। ୟୁଥ୍ ମାନେ କେତେ ଖରାପ ରାସ୍ତା ଯାଉଛନ୍ତି, ସେଇଟା ବହୁତ ସାରା ଟପିକ୍ ଗାଇସ୍, ବହୁତ ସାରା ଟପିକ୍ ଅଛି ଯେଉଁକି ଗାଇସ୍ କୁହାହେଇଛି ସେ ଭିଡ଼ିଓ ବନାଇବା ପାଇଁ। ଆଉ ଗାଇସ୍, ଲାଇଟିଂ କେମିତି କରିବା, କ୍ୟାମେରା ଆଙ୍ଗେଲ୍ କେମିତି ରଖିବା, ଫୋନ୍ କେମିତି କରିବା, ବ୍ଲଗିଂ କେମିତି କରିବା, ସିନେମାଟିକ୍ ଭିଡ଼ିଓ କେମିତି କରିବା, ଷ୍ଟୋରି ଟେଲିଂ ଭିଡ଼ିଓ କେମିତି କରିବା, ସବୁ ଗାଇସ୍ ଟ୍ରେନିଂଟା ଶିଖାହେଉଛି। ଆଉ ଆଜିକାଲି ଗାଇସ୍ ପ୍ରାୟତଃ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ସର୍ଟସ୍ ଦେଖୁଛନ୍ତି। ଆଉ ଆଜିକାଲି ଲୋକମାନଙ୍କୁ ଏତିକି ଟାଇମ୍ ହିଁ ନାହିଁ ଯେ ସେମାନେ ଲଙ୍ଗ ଲଙ୍ଗ ପୁରା ଭିଡ଼ିଓସ୍ ଦେଖିବେ। ତ ଆଜିକାଲି ଗାଇସ୍ 3ରୁ 4 second only Instagram and shorts ଖାଲି ସ୍କ୍ରୋଲ୍ କରୁଥିବେ ଲୋକମାନେ। ଆଉ ଯେଉଁଟା ଏଙ୍ଗେଜ୍ ଅଛି, ଯେଉଁଟା ହୁକ୍ ଠିକ୍ ଅଛି, ସେଇଟା ତ ଅବଭିୟସଲି ଫୁଲ୍ ଫୁଲ୍ ବି ଦେଖୁଥିବେ। ତ ଗାଇସ୍, ଏମିତି ସୋସାଇଟିରେ ଏମିତି ପ୍ରୋବ୍ଲେମ୍ ଯାକ ଅଛି ନା ସେ ବିଷୟରେ କେହି କଥା ହେଉଛନ୍ତି, ନା ସେ ବିଷୟରେ କେହି ଜାଣିବାକୁ ଚାହୁଁଛନ୍ତି। ଆଉ ଗାଇସ୍, ଆଜିକାଲି ଏତେ ଟାଇମ୍ ବି ନାହିଁ ଯେ ଲୋକମାନେ ପୁରା ନ୍ୟୁଜ୍ ପେପରକୁ ପୁରା ଘଣ୍ଟା ଘଣ୍ଟା ବସି ପଢ଼ିବେ। ସେମାନଙ୍କୁ ତ ବାସ୍ ଫାଷ୍ଟ କାମ ଦରକାର, ଫାଷ୍ଟ ନ୍ୟୁଜ୍ ଦରକାର। ତ ସେମାନେ କ'ଣ କରିବେ? ଫୁଲ୍ ଭିଡ଼ିଓ ବି ଦେଖିବେ ନାହିଁ। ଆଜିକାଲି ଲୋକମାନଙ୍କୁ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ବି ଟାଇମ୍ ନାହିଁ। ତ କ'ଣ କରିବେ ସେମାନେ? ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ୍ ସର୍ଟସ୍ ଦେଖିବେ। ତ ଦେଖନ୍ତୁ, ଗୋଟେ ସର୍ଟସ୍ ଭିଡ଼ିଓରେ କେତେ ଜିନିଷ କଭର ହେଉଛି, କେତେ ଲୋକମାନଙ୍କ ପାଖରେ ପହଞ୍ଚୁଛି ଦେଖନ୍ତୁ। ସେଇଟା ତ ଗାଇସ୍ ଯେତିକି ସର୍ଚ୍ଚ କରିବାକୁ ଦରକାର ନାହିଁ କି ମାନେ ବ୍ରାଉଜ୍ ଫିଚର୍ ଆସିବାକୁ ଦରକାର ନାହିଁ, ବାସ୍ ସର୍ଟସ୍ ଫିଡ଼୍ରେ ଚାଲୁଥିବ, ତାପରେ ହେଇଯିବ। ଆଉ ଫାଇନାଲ୍ ଦେଖନ୍ତୁ, ଆଜି ମୋତେ ଖରା ଦେଖିବାକୁ ମିଳୁଛି। ଆଉ କାଲି ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ଖରା ହିଁ ନଥିଲା। ବଟ୍ ଦେଖନ୍ତୁ ଏବେ, ହଁ, ଏବେ ଖରା ଆସିଛି। ଆଜି ଜଣାପଡ଼ୁଛି ଯେ ଆଜି ଭାଇ ନେକ୍ସଟ ଲେଭେଲ୍ ଗରମ ହେବାକୁ ଯାଉଛି ବୋଧେ। ବଟ୍ ହୋପଫୁଲି ଗରମ ବି ନ ହଉ। ବାକି ଗାଇସ୍, କାଲି ପାଗୁଆ ପାଗ ମେଘ ଥିଲା, ତ ସେତେ ବି ଖରା ହେଇନି କି ବର୍ଷା ବି ହେଇନି। First of all guys, dress fresh ସଜାଇକି ରଖିଦେଇଥିବା। ତ ଆଜି 5ଟାରେ 6ଟାରେ ବି ମିଟିଂ ଏଣ୍ଡ ହେଇପାରେ। ତାପରେ ଗାଇସ୍, ଗୋଟେ ଘଣ୍ଟା 2 ଘଣ୍ଟା ମୋତେ ରେଷ୍ଟ କରିବାକୁ ଟାଇମ୍ ମିଳିବ। ଆଉ ସେତେବେଳେ ମୁଁ ଚାହୁଁନି କି ଥଣ୍ଡା ହେବି ବୋଲି। ଆଉ ଏବେ ଫୋନ୍ ଚାର୍ଜ କରିବାର ଅଛି। ଏଣ୍ଡ ଗାଇସ୍, ଟିକେ ସମୟ ପରେ ଆମେ ଟିଫିନ୍ ଖାଇବାକୁ ଯିବୁ, ତାପରେ ମିଟିଂ ଏଣ୍ଡ ଷ୍ଟାର୍ଟ ହେଇଯାଇପାରେ। ଆଣ୍ଡ ଚલો, ଫାର୍ଷ୍ଟ ଅଫ୍ ଅଲ୍ ବ୍ୟାଗ୍ ସବୁ ପ୍ୟାକିଂ କରିଦେବା। ଏଠି ଦେଖନ୍ତୁ, ଏଠି ମୁଁ ରଖିଥିଲି, ଏଇଟା କାଟିଦେବା। ଆଉ ଦେଖନ୍ତୁ ଗାଇସ୍, ଆମକୁ ବହୁତ ଖାଇବାର କିଛି ଅଭାବ ନାହିଁ ହେଲା, ବହୁତ ସାରା ଖାଇବାର ଦିଆହେଉଛି। ବଟ୍ ଦେଖନ୍ତୁ, ଏଇଟା ଏଠି ଖାଇ ନ ପାରି ରଖିଦେଇଛି। ଆଉ ତା ସହିତ ଗାଇସ୍, ଆମକୁ ଗୋଟେ ବ୍ୟାଗ୍ ବି ଦିଆହେଇଥିଲା। ଏଠି ଦେଖନ୍ତୁ, ପୁରା ଏଠି ହାତ ଚିହ୍ନ ଅଛି, ଯୋ କି ବହୁତ କଲରଫୁଲରେ ପୁରା ଡେକୋରେଟ୍ କରାହେଇଛି। ତ ଚલો, ଏଇଟା ସବୁ ପ୍ୟାକିଂ କରିଦେବା। ଆଉ ଏଇଟା ବି ଗାଇସ୍ ଭଲସେ ସଜାଇ ଦେବା ହେଲା। ମୁଁ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ରୁମ୍ ଟୁର୍ ଦେଇଦେଇଛି, ତ ମୁଁ ଏ ବ୍ଲଗ୍ରେ ମୁଁ ରୁମ୍ ଟୁର୍ ଦେବିନି, ବଟ୍ ହୋଟେଲ ଟୁର୍ ଦେବି। ହୋଟେଲ କେମିତି ଦେଖାଯାଉଛି, କେମିତି ସୁନ୍ଦର ଅଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ଫାଇନାଲି ଗାଇସ୍, ଖାନା ପିନା ହେଇଗଲା। ଦେଖନ୍ତୁ, ଏବେ ଇକ୍ୱିପମେଣ୍ଟ ସବୁ ଧରିକି ଆମେ ବାହାର ପଡ଼ିଲୁ ଆଉ ଟ୍ରେନିଂ ସେଣ୍ଟର। ଆଉ ଗାଇସ୍, ଆମର ଫାଇନାଲି ଗୋଟେ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେଇସାରିଲାଣି ଆଉ ବହୁତ ଭଲ ହେଇଛି। ଆଉ ମେ ବି ସାର୍ଙ୍କୁ ପସନ୍ଦ ଆସିଥିବ। ତ ସାର୍ ଜଣେ ଅଛନ୍ତି ଫିଲ୍ମାଟୋଗ୍ରାଫର, जो କି ବଲିଉଡ଼ରେ ଗାଇସ୍ ଆୱାର୍ଡ଼ ବି ପାଇଛନ୍ତି। ତ ତାଙ୍କ ସାମ୍ନାରେ ତ ଆମେ କିଛି ବି ନାହିଁ, ବଟ୍ ଫିର୍ ବି ଟ୍ରାଏ କରୁଛୁ ଗୋଟେ ଭଲ ସର୍ଟ ରିଲ୍ସ ବନାଇବା ପାଇଁ, ଗୋଟେ ସର୍ଟ ଫିଲ୍ମ ବନାଇବା ପାଇଁ। ଫାଇନାଲି ଗାଇସ୍, ଆଜିର ସେସନ୍ କମ୍ପ୍ଲିଟ୍। ଆଉ ଦେଖନ୍ତୁ, ବାହାରେ ବହୁତ ଧୁମଧାର ବର୍ଷା ଅଛି। ଦେଖନ୍ତୁ ଏଠି। ଆମେ ଭାବିଥିଲୁ କି ଗାଇସ୍, ସେସନ୍ ସରିଲେ ଆମେ ବାହାରେ ବୁଲିବା ବୋଲି। ଆଉ ଏବେ ଗାଇସ୍, ଚା ପିଇବା ଟାଇମ୍ ହେଇଥିଲା, ତ ସେଥିପାଇଁ ଆମେ ବାହାର ଆସିଥିଲୁ। ଆଉ ଦେଖନ୍ତୁ, ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ହାଉସ୍, ବାକି ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ବାକି ଅଫିସ୍ ଜାଣିନୁ। ବାକି ଗାଇସ୍, ଡିଜାଇନ୍ ବହୁତ ଅଛି, ବହୁତ ବଡ଼ ବି ଅଛି ଦେଖନ୍ତୁ। ଆଉ ବାହାରେ ଧୁମଧାମ ବର୍ଷା ହେଉଛି ଏଠି। ବାକି ଗାଇସ୍ ଦେଖନ୍ତୁ, ପୁରା ଏଇଟା ବହୁତ ସୁନ୍ଦର ଅଫିସ୍ ଅଛି। ଆଉ ଏଠି ଗାଇସ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଫଟୋସ୍ ଅଛି। ଏ ଭିତରେ ଯାଇ ହେବ ତ? ତ ଭାଇ, ଚାଲନ୍ତୁ ଭିତରେ ଯିବା। ଏଠି ଷ୍ଟୁଡ଼ିଓ କମ୍ପ୍ଲେକ୍ସ ଲେଖା ହେଇଛି। ଆଉ ଏଠି ଗାଇସ୍, ମୁଁ ବହୁତ ସାରା ନୋଟିସ୍ କରୁଛି, ଏଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କଲଚରର, ହିଷ୍ଟ୍ରିର ଗାଇସ୍ ଫଟୋ ସେଠି ରଖା ହେଇଛି। ଦେଖନ୍ତୁ ଏଠି, ଏଇଟା ଗୋଟେ ଫଟୋ, ତାପରେ ଏଠି ବି ରଖା ହେଇଛି। ଏଠି ଦେଖନ୍ତୁ, ଏଇଟା ହେଉଛି North East, Indian North East। ଆଉ ଏଠି ବି ମାନେ ଗୋଟେ କାନ୍ଥକୁ ଗାଇସ୍ ଗୋଟେ ପେଣ୍ଟିଂ ରଖା ହେଇଥିବ, ସେମିତି ପେଣ୍ଟିଂ ଯାକ ଦେଖିବ ଏଠି। ଏ ଦେଖନ୍ତୁ, ଏଇଟା ଅଛି ଦଶ ଅବତାର ଅଫ୍ ଲର୍ଡ ଅଫ୍ ବିଷ୍ଣୁର ଏଇଟା ଗାଇସ୍। ଗାଇସ୍, ଆଜି ଗୋଟିଏ ହିଁ ସେସନ୍ ହେଲା ଆଣ୍ଡ ଆଜି ଏବେ ଖାଇକି ବି ଆମେ ପଳାଇବୁ। ଗାଇସ୍, ପ୍ଲାନ୍ ତ ଥିଲା କି ନାଇଟ୍ରେ ଯିବାଟା, କିନ୍ତୁ ପ୍ଲାନ୍ କ୍ୟାନସଲ୍ ହେଇକି ଏବେ ଖାଇକି ଘଣ୍ଟାରେ ହିଁ ବାହାରିବା ପ୍ଲାନ୍ ଅଛି। ଆଣ୍ଡ ଗାଇସ୍, ଏବେ ଯାଉଛୁ ଆମେ ହଷ୍ଟେଲରେ, ତାପରେ ଗୋଟେ ଭିଡ଼ିଓ ଆହୁରି ସୁଟିଂ କରୁଛୁ। କାଲି ଆମେ କରିଥିଲୁ ଲାଷ୍ଟ ଟାଇମ୍। ମୋ ଇନଷ୍ଟାଗ୍ରାମରେ, ମୋ ୟୁଟ୍ୟୁବରେ ସର୍ଟସରେ ମୁଁ ଅପଲୋଡ଼ କରିଦେବି। ଫାଇନାଲି ଗାଇସ୍, ଏବେ ଆମେ ହଷ୍ଟେଲରୁ ଯାଉଛୁ ବସ୍ ଷ୍ଟାଣ୍ଡରେ, ଆଉ ସେଥିରୁ ଗାଇସ୍ ଆମକୁ ଅଟୋରେ ଯିବାକୁ ପଡ଼ିବ ମେ ବି। ସो ଦେଖନ୍ତୁ, ପୁରା ବ୍ୟାଗ୍ ପ୍ୟାକିଂ କରି ଆମେ ସବୁ ବାହାର କଲୁଣି ଆଉ ଏବେ ଯାଉଛୁ। ଆଉ ଗାଇସ୍ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗ୍ୟାଙ୍ଗ। ଆଉ ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ଗ୍ୟାଙ୍ଗ ସହିତ, ଆଉ ଆମ ସାର୍ ବି ଅଛନ୍ତି, ଆମ ଗାଇଡର ସାର୍, ତାଙ୍କ ସହିତ ଗାଇସ୍ ଚାଲି ଚାଲି ଯିବା ପାଇଁ ବି ବହୁତ ମଜା ଆସୁଛି। ଆଣ୍ଡ ଗାଇସ୍, ଆମେ ଫାଇନାଲି ହୋଟେଲରୁ ଛାଡ଼ିକି ଆସିଲୁ। ଆଉ ଗାଇସ୍, ଆଜି ପ୍ରୋଗ୍ରାମରେ ବହୁତ ଲାଷ୍ଟ ଡେ ଥିଲା, ତ ସେତେ ମୁଁ ବ୍ଲଗ୍ ବନାଇନି, ବଟ୍ ଏନ୍ଜୟ ବହୁତ କଲୁ। ଠିକ୍ ଅଛି, ଦେଖନ୍ତୁ ପୁରା। ଆଉ ଏବେ ହାଲକି ହାଲକି ଜଷ୍ଟ ବର୍ଷା ବି ହେଇଛି। ଦେଖନ୍ତୁ, ପୁରା ରାସ୍ତା ସବୁ ଭିଜି ଯାଇଛି। ଆଉ ଏବେ ବର୍ତ୍ତମାନ ପୁରା ପେଟ ଫୁଲ୍ ଫୁଲ୍ କରି କରି ଗାଇସ୍ ଖାଇକି ଏବେ ଆମେ ଯାଉଛୁ, ବଟ୍ 8ଟାରେ ବସ୍ ଅଛି, କିଏ ଜାଣେ। ଗାଇସ୍, ଆମେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଆସିଲୁ, ଦେଖନ୍ତୁ, ଗାଡ଼ି ୱେଟ୍ କରିବା ପାଇଁ। ଏ ଦେଖନ୍ତୁ, ଏବେ ପୁରା ଆମ ଟିମ୍ ସମସ୍ତେ ଜଗିଛନ୍ତି। ଆଉ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ମେନ୍ ରୋଡ୍, ଆଉ ଆମେ ମେନ୍ ରୋଡ୍ ସାମ୍ନାରେ ହିଁ ବସିଛୁ। ଗାଇସ୍, ଏବେ ଆମେ ଭୁବନେଶ୍ୱର ଗୋଟେ ମଲ୍ରେ ଆସିଛୁ। ଦେଖନ୍ତୁ, ବହୁତ ଏକ୍ସପେନ୍ସିଭ୍ ଆଉ ବହୁତ ବଡ଼ ଅଛି ଭାଇ। ମୁଁ କହିବାକୁ ଗଲେ ଅଲ୍ଟ୍ରା ଅଲ୍ଟ୍ରା ଲକ୍ଜରୀ ଭାଇ। ଦେଖନ୍ତୁ, ପୁରା କେତେ ଖତରନାକ ଦେଖାଯାଉଛି। ଆଉ ଗାଇସ୍, ମୁଁ ଏମିତି ବି ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ବହୁତ ବଡ଼ ଅଛି ଆଉ କେତେ ଖତରନାକ ଅଛି ଭାଇ। ଆଉ ମୋ ପାଇଁ ତ ଭାଇ ସବୁ କିଛି ନୂଆ ନୂଆ। ଦେଖନ୍ତୁ, ଏତେ ସୁନ୍ଦର ଗାର୍ଡେନ୍ ଅଛି, ଏତେ ସୁନ୍ଦର ଗୋଟେ ବହୁତ ବଡ଼ ବିଲ୍ଡିଂ ଅଛି। ତାପରେ ୱାକ୍ କରିବା ପାଇଁ ଗାଇସ୍ ବହୁତ, ଦେଖନ୍ତୁ, ଗୋଟେ ଗାର୍ଡେନ୍ ଅଛି। ଗାଇସ୍ ଦେଖନ୍ତୁ, ଉପରକୁ ଦେଖି ହେଉନି କେତେ ହାଇଟ୍ ଅଛି ଆଉ କେତେ ଲକ୍ଜରୀ ଅଛି। ତ ଚାଲନ୍ତୁ ଗାଇସ୍, ଯିବା। ଗାଇସ୍, ମୋତେ ବିଲିଭ୍ ହେଉନି କି ଏତେ ସ୍ମାର୍ଟ ସିଟି ବି ଅଛି ଭାଇ ଭୁବନେଶ୍ୱର। ଗାଇସ୍, ଏବେ ଆମେ ଭୁବନେଶ୍ୱର ସ୍ମାର୍ଟ ସପିଂ ମଲ୍ରେ ଆସିଲୁ। ଦେଖନ୍ତୁ, ଆଉ ଏଠି ବହୁତ ସାରା ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ କମ୍ପାନିଜ୍ ଅଛି ଆଉ ବହୁତ ଏକ୍ସପେନ୍ସିଭ୍ ଯାକ ଅଛି। ଗାଇସ୍ ଦେଖନ୍ତୁ, ଭୁବନେଶ୍ୱରରେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଲିଫ୍ଟ ଦେଖୁଛି। ଦେଖନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ଗାଇସ୍ ଚଢ଼ିଲେ ବି। ଆଉ ଦେଖନ୍ତୁ, ଏଠି ଗାଇସ୍ ବହୁତ ମେହେଙ୍ଗା ମେହେଙ୍ଗା ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ କମ୍ପାନିଜ୍ ଅଛି। ଆଉ ଦେଖନ୍ତୁ ଭାଇ, ବହୁତ ଲକ୍ଜରୀ ହିଁ। ଆଉ ଗାଇସ୍, ଯେମିତିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ବହୁତ ଭଲ ବି ଲାଗୁଛି ଆଣ୍ଡ ସବୁ ଦେଖିବା ପାଇଁ ଗାଇସ୍ ବହୁତ ନୂଆ ନୂଆ। ଗାଇସ୍, ଦୁଇ ଫୁଟକୁ ଗୋଟେ ଦୋକାନ, ଦୁଇ ଫୁଟକୁ ଗୋଟେ ଦୋକାନ, ଦୁଇ ଫୁଟ ଗୋଟେ ଦୋକାନ। ଆଉ ଯେତିକି ବି ଆପଣମାନେ ଦେଖିପାରୁଥିବେ, ସବୁଠୁ ଗାଇସ୍ ଲକ୍ଜରୀ ଲକ୍ଜରୀ ଅଛି, ଯୋକି ସବୁ ହିଁ ଲକ୍ଜରୀ କହିବାକୁ ଗଲେ। ଆଉ ଗାଇସ୍, ଏଠି ମିନିମମ୍ 2000ରୁ 3000 ଲୋକମାନେ ଅଛନ୍ତି ବାସ୍ ସପିଂ କରିବା ପାଇଁ। ଗାଇସ୍, ଅଳ୍ପ ଏମିତି ବି ମୋତେ ଲାଗୁନି କି ଗାଇସ୍ କେଉଁଠି ଖାଲି। ଆଉ ଯେଉଁଠି ବି ଲୋକ ଅଛନ୍ତି, ବହୁତ ଷ୍ଟୋରରେ ଫୁଲ୍ ଫୁଲ୍ ଲୋକମାନେ ଅଛନ୍ତି ଆଣ୍ଡ ବହୁତ ସାରା ଲୋକମାନେ ଆସନ୍ତି ସପିଂ କରିବା ପାଇଁ, ବ୍ଲଗ୍ ବନାଇବା ପାଇଁ। ଆଉ ପ୍ରାୟତଃ ଗାଇସ୍ କମ୍ ହିଁ ଭିଡ଼ିଓ ବନାଉଛନ୍ତି, ବାକି ମୋତେ ଛାଡ଼ିକି। ଆଉ ଗାଇସ୍, ମୁଁ ବହୁତ ଭିଡ଼ିଓସ୍ ବନାଉଛି। ଆଣ୍ଡ ଦେଖନ୍ତୁ ଗାଇସ୍, ପାଖରେ ପାଖରେ ହିଁ କେତେ ଲକ୍ଜରୀ, କେତେ ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଏପଟେ ବେଡ଼ିଂ ଅପସନ୍ ଅଛି। ଆଉ ବହୁତ ଗାଇସ୍ ଏମିତି ଫେସ୍ ୱାଶ୍ର ଯାହା ବି ହଉ, ଯୋକି ବହୁତ ବାହାର କରୁଛନ୍ତି। ଏପଟେ ଦେଖନ୍ତୁ, ଏଠି ୱେଡ଼ିଂ ଡ୍ରେସ୍ ଅଛି। ବାକି ଗାଇସ୍, ପ୍ରାୟତଃ ଦେଖିବାକୁ ଗାଇସ୍ ବହୁତ ଖାଲି ଡ୍ରେସ୍ ଷ୍ଟୋର୍ ହିଁ ବହୁତ ଦେଖିବାକୁ ମିଳେ। ଆଉ ଗାଇସ୍, ଆମେ ତଳରୁ ଏମିତି ଉପରେ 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 ଆସୁ ଏଠି ଦେଖନ୍ତୁ। ଆଉ ଏବେ ଆମେ ସମସ୍ତ ସବୁଠୁ ଟପ୍ ଫ୍ଲୋରରେ ଅଛୁ, ମାନେ ହାଇଏଷ୍ଟ ଫ୍ଲୋରରେ ଅଛୁ। ଆଉ ଗାଇସ୍, ଏମିତି ଦେଖନ୍ତୁ, ପୁରା ସ୍ମାର୍ଟ ସ୍କ୍ରିନ୍ ବି ଲାଗିଛି, ଯୋକି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖାଯାଉଥିବ। ଏପଟେ ବି, ଏଠି ବି। ଗାଇସ୍, ଏଇଟା ଅଲ୍ଟ୍ରା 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 ଲକ୍ଜରୀ ଭାଇ। ମୁଁ ଏକ୍ସପେକ୍ଟ ବି କରୁନି କେତେ ବଡ଼ ହେଇଥିବ। ଆଉ ଏ ସପିଂ ମଲ୍ରେ ଗାଇସ୍ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କୁ ପୋଷ୍ଟର ଦେଖିବାକୁ ମିଳିବ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଦେଖନ୍ତୁ, ପୁରା 50% ଅଫ୍ ଅଛି। ଆଉ ଏଠି ଦେଖନ୍ତୁ, ଆମ ଗ୍ୟାଙ୍ଗ ମାନେ ସମସ୍ତେ ଅଛନ୍ତି। ଆଉ ଗାଇସ୍, ଏଠି ଆମକୁ ଏକ୍ସପ୍ଲୋର କରିବା ପାଇଁ, ମାନେ ବୁଲିବା ପାଇଁ ଓନ୍ଲି ଆମକୁ 45 ମିଳିଛି। ତ ଯେତିକି ଆମକୁ ସମୟ ଅଛି, ଆମେ ବୁଲିବୁ, ଏନ୍ଜୟ କରିବୁ। ତାପରେ ଗାଇସ୍, ଆମର 8ଟାରେ ୟା 9ଟାରେ ବସ୍ ଅଛି, ତାପରେ ଆମେ ରିଟର୍ନ ପଳାଇବୁ। ଆଉ ଏଠି ଦେଖନ୍ତୁ, ଏଇଟା ଆଉ ଗୋଟେ ଗାଇସ୍ ଲିଫ୍ଟ। ଏଇ ଉପରେ ଯିବା କି? ଓ ଯିବା ତ, ଚାଲ ବୁଲି ଆସିବା। ଆସ ଆସ। ଗାଇସ୍, ଆଉ ଥରେ ଲିଫ୍ଟରେ। ଏବେ ଗାଇସ୍, ଆମେ ଅଛୁ ବର୍ତ୍ତମାନ ସବୁଠୁ ହାଇଏଷ୍ଟ ଫ୍ଲୋରରେ, ସବୁଠୁ ହାଇଏଷ୍ଟ ଫ୍ଲୋର। ଆଉ ଆହୁରି ବି ଗାଇସ୍, ଆଉ ଉପରେ ଆଉ ଗୋଟେ ଫ୍ଲୋର ଅଛି, ଦେଖନ୍ତୁ। ଆଉ ଦେଖନ୍ତୁ ଗାଇସ୍, ତଳେ ମୁଁ ଯେତେବେଳେ ଏ ବିଲ୍ଡିଂ ତଳେ ଥିଲି, ସେତେବେଳେ ଗାଇସ୍ ଗୋଟେ ପାହାଡ଼ ତଳେ ଥିଲା ପରେ ଫିଲ୍ ହେଉଥିଲା। ଆଉ ଏଠି ଦେଖନ୍ତୁ, ଗୋଟେ ପିଲାମାନଙ୍କ ପାଇଁ ଖେଳିବାଟା ଅଛି। ଆଉ ଗାଇସ୍ ଦେଖନ୍ତୁ, ପୁରା ଏଠି କେତେ ସାରା ଲିଫ୍ଟ ଅଛି ଭାଇ। ମୁଁ ଲିଫ୍ଟ ଗଣି ଗଣି ମୁଁ ଥକିଗଲି ହେଲା। ଆଉ ଏଠି ତ ଷ୍ଟୋର, ଆପଣମାନଙ୍କୁ ଡ୍ରେସ୍ ଷ୍ଟୋର ହିଁ ବହୁତ ସାରା ଦେଖିବାକୁ ମିଳିବ ଏଠି ଦେଖନ୍ତୁ। ଆଉ ଏଠି ରେଷ୍ଟୁରାଣ୍ଟ ଅଛି, ଆଉ ଉପରେ ବି କ'ଣ ହେଲେ ଅଛି ଜାଣିନି। ବଟ୍ ଏଠି ଗାଇସ୍ ବହୁତ ଏକ୍ସପେନ୍ସିଭ୍ ଅଛି, ବହୁତ ରେଟ୍ ଅଛି, ଯୋକି ଗାଇସ୍ ଆମ ପରି ଲୋକାଲ ମାନଙ୍କୁ ଆଫୋର୍ଡେବଲ୍ କରିବାଟା ହିଁ ବହୁତ କଷ୍ଟ। ବଟ୍ ଆଉ ଭାଇ, ଫାଷ୍ଟ ଇଣ୍ଟେରିୟରକୁ ଦେଖ ଭାଇ। ଭାଇ, କେତେ ଖତରନାକ ଅଛି ଭାଇ, ଲିଟରାଲି। ଏବେ ଗାଇସ୍, ଆମେ ଆଉ ଥରେ ସିଡ଼ିରୁ ଚଢ଼ି ଚଢ଼ି ଉପରେ ଯାଉଛୁ।
ଆଉ ଗାଇସ୍, ମୁଁ ଏଠି କୋଉଟା ଏକ୍ସପ୍ଲୋର କରିବି, କୋଉଟା ଏକ୍ସପ୍ଲୋର କରିବିନି, କିଛି ଜାଣି ହିଁ ପାରୁନି। ଆଉ ଭାଇ, ମୁଁ ଏକ୍ସପ୍ଲୋର କରି ହିଁ ପାରୁନି ଭାଇ। ଆଉ ଦେଖନ୍ତୁ, ଆଉ ଉପରେ ଆଉ କ'ଣ ଅଛି ଜାଣିନୁ। ଗାଇସ୍, ଏ ସପିଂ ମଲ୍ରେ ଆମର ପରି ଗରିବମାନଙ୍କୁ ବାଇ ମିଷ୍ଟେକ୍ରେ ବି ଦେଖିବୁ ନାହିଁ। ଖାଲି ଏତେ ଅମୀର ଲୋକମାନେ ବହୁତ, ବହୁତ ଲୋକମାନେ ଆସନ୍ତି ହେଲା। ଏବେ ଆଉ ଥରେ ଆମେ ତଳେ ଯାଉଛୁ ଭାଇ। ଗାଇସ୍, ଲିଫ୍ଟ ତଳେ ଓହ୍ଲାଇବାଟା ଗୋଟେ ମଜା ଥିଲା ଦେଖନ୍ତୁ। ଆଉ ଗାଇସ୍, ଯେତିକି ମୋ ଫ୍ରେଣ୍ଡ ମାନେ ଆସିଥିଲେ ନା, ବହୁତ ମାନେ ସେମାନେ ଭୁଲୁଛନ୍ତି। ସେମାନେ କିଣିବାର ତ କିଛି ନାହିଁ, ଖାଲି ବୁଲିବାଟା ହିଁ। ବଟ୍ ହଁ, ଏପଟେ ସେପଟେ ଭାଇ ବହୁତ ବୁଲୁଛୁ ବାକି ଦେଖନ୍ତୁ। ଆଉ ଗାଇସ୍, ଆମେ ଉପରକୁ ତଳକୁ ଉପରକୁ ତଳ ହେଉଛୁ, କାହିଁକିନା ଗାଇସ୍, ମୁଁ ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ଲିଫ୍ଟ ଦେଖିଛି, ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଚଢ଼ୁଛି। ଆଉ ଗାଇସ୍, ହଁ, ଏଇଟା ତ ଗାଇସ୍ ସବୁ ମୋ ପାଇଁ ନୂଆ ନୂଆ ହେଲା, ସବୁ କିଛି ନୂଆ ଏକ୍ସପିରିଏନ୍ସ ଭାଇ। ଗାଇସ୍, ମୋତେ ଏମିତି ଫିଲ୍ ହେଉଛି କି ମୁଁ ଆଉଟ୍ କଣ୍ଟ୍ରି ଅଛି ଭାଇ, ସେମିତି ଫିଲ୍ ହେଉଛି ଲିଟରାଲି। ଗାଇସ୍, ସବୁ ଲୋକମାନେ ଅଛନ୍ତି, ସମସ୍ତେ ଭାଇ ନିଜର ପାଇଁ ନିଜେ, କେହି କାହାକୁ ପଚାର ପଚାର ନାହାନ୍ତି। ଯାହା କରିବା ପାଇଁ ଅଛନ୍ତି, ବୁଲୁଛନ୍ତି, ଯାହା ବି କରୁଛନ୍ତି, ବଟ୍ ନିଜର ପାଇଁ ନିଜେ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଫ୍ଲୋର୍ ହେଲା, ତଳର ସବୁଠୁ ତଳର ଫ୍ଲୋର୍। ଏବେ ଆମେ ଯାଉଛୁ ଗାଇସ୍, ବହୁତ ବୁଲିଲୁ, ଅଲମୋଷ୍ଟ ଗାଇସ୍ ଆମେ 40-30 ମିନିଟ୍ ବୁଲିଲୁ। ଆଉ ଏବେ ଆମେ ଯିବୁ ବସ୍ ଷ୍ଟାଣ୍ଡରେ, ସେଥିପାଇଁ ଗାଇସ୍ ବୁଲାବୁଲି ଖତମ। କିଛି ତ କିଣିବାର ନଥିଲା, ବାସ୍ ବୁଲିବା ପାଇଁ ଆସିଲୁ, ବୁଲିଲୁ, ବହୁତ ମଜା। ଗାଇସ୍, ଲିଟରାଲି ବହୁତ ବୁଲାବୁଲି ହେଲା, ବହୁତ ମଜା ଆସିଲା ଭାଇ। ଏତେ ବଡ଼ ବିଲ୍ଡିଂ ଗାଇସ୍, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଭିତରେ ପଶୁଛି ଭାଇ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଆମେ ଏଇ ସପିଂ ମଲ୍ ଭିତରେ ଯାଇଥିଲୁ ଭାଇ, ପୁରା ଟପ୍ରେ ଯାଇଥିଲୁ। ଦେଖନ୍ତୁ ପୁରା କେତେ ବଡ଼ ଭାଇ। ଭାଇ, ଗାର୍ଡେନ ବି ବହୁତ ବଢ଼ିଆ ଅଛି ଦେଖନ୍ତୁ ଭାଇ। ଗାଇସ୍, ମତେ ନା ଏମିତି ଫିଲ୍ ହେଉଛି ବାସ୍ ଫଟୋ ଉଠାଇ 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 ରହିଯିବାକୁ ଭାଇ। ଆଉ ଦେଖନ୍ତୁ ଭାଇ, ଏମିତି ତଳେ ବି ଲାଇଟିଂ ଅଛି, ଆଉ ଏପଟେ ବି ଲାଇଟିଂ ଅଛି। ଆଉ ଦେଖିବାକୁ ଭାଇ ବହୁତ ବ୍ୟୁଟିଫୁଲ୍ ହେଲା, ବହୁତ ବ୍ୟୁଟିଫୁଲ୍। ଗାଇସ୍, ଏଇଟା ମୋ ଲାଇଫ୍ରେ ଭାଇ ବେଷ୍ଟ ମୋମେଣ୍ଟ ଭାଇ, କେବେ ଭୁଲିବିନି। ଯାହା ହଉ, ଆଟଲିଷ୍ଟ ଗାଇସ୍ ମୋ ଲାଇଫ୍ରେ ଭୁବନେଶ୍ୱର ଦେଖିପାରିଲି, ଆଟଲିଷ୍ଟ ଗାଇସ୍ ଏମିତି ବଡ଼ ସପିଂ ମଲ୍ ଆସିପାରିଲି ଭାଇ। କିଛି ନାହିଁ ଗାଇସ୍, ବାସ୍ ଏକ୍ସପିରିଏନ୍ସ ତ କଲି ନା, ଲକ୍ଜରୀ ଲାଇଫ୍ ଭାଇ। ଏତେ ବଡ଼ ଭାଇ, ବିଲିଭ୍ ହଉନି। ଦେଖନ୍ତୁ ପୁରା କୋଉଠି ମୁଁ ଯାଇଥିଲି ଦେଖନ୍ତୁ। ଗାଇସ୍, ଏବେ ଆମେ ଯାଉଛୁ ଚାଲି ଚାଲି ଏଠରୁ ବସ୍ ଷ୍ଟାଣ୍ଡରେ। ତାପରେ ଗାଇସ୍, ବସ୍ ଷ୍ଟାଣ୍ଡ ଆମର ଫାଇନାଲ୍ ଗୋଟେ ବସ୍ ଅଛି 8ଟାରେ। ମତେ ଗାଇସ୍ ଫାଇନାଲି ମାନେ ରୋଡ଼ରେ ଚାଲିବାକୁ ଡର ଲାଗୁଛି ଭାଇ, ଏତେ ଗାଡ଼ି ପୁରା ଜାଙ୍ଗ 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 ବୁଲୁଛନ୍ତି। ଫାଇନାଲ୍ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ବେରମୁଣ୍ଡା ବସ୍ ଷ୍ଟାଣ୍ଡରେ ଦେଖନ୍ତୁ। ତ ଚାଲନ୍ତୁ ଗାଇସ୍, ଭିତରେ ଯିବା। ଆଉ ଗାଇସ୍, ଯେଉଁଦିନ ଆମେ ଭୁବନେଶ୍ୱର ଆସିଥିଲୁ, ମୁଁ ସେଇଦିନ ଗାଇସ୍ ଠିକ୍ସେ ସୁଟିଂ କରିପାରିନଥିଲି, କାହିଁକିନା ଗାଇସ୍ ସେଦିନ ଆମର ଟ୍ରେନିଂ ଥିଲା, ତ ବହୁତ ଲେଟ୍ ବି ହେଇଯାଇଥିଲା। ତ ଏବେ ଯାହା ବି ଟାଇମ୍ ଅଛି ମୁଁ ଦେଖାଇବା ପାଇଁ ଟ୍ରାଏ କରିବି ଆଣ୍ଡ ଟ୍ରାଏ ଟୁ ବେଷ୍ଟ କରିବି ହେଲା। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱରର ପୁରା ସ୍ମାର୍ଟ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ପୁରା ବାହାର ଏମିତି ଭ୍ୟୁ ଏମିତି ଅଛି। ଆଉ ଗାଇସ୍, ପୁରା ଦେଖନ୍ତୁ ନାଇଟ୍ ହେଇସାରିଲାଣି। ଆଉ ଆମ ଟିମ୍ ଗାଇସ୍ ଦେଖନ୍ତୁ ସେଠି ଚା ପିଉଛନ୍ତି ସମସ୍ତେ ଏଠି। ତ ତାଙ୍କୁ ଗାଇସ୍ ମୁଁ ୱେଟ୍ କରୁଛି ଆଣ୍ଡ ବାହାର ଛିଡ଼ା ହେଇଛି। ଆଣ୍ଡ ଚାଲନ୍ତୁ ଦେଖନ୍ତୁ, ଏବେ ଭିତରୁ ଯିବୁ। ଗାଇସ୍, ଫାଇନାଲି ବ୍ୟାଗ୍ ଚେକିଂ କାମ ସରିଗଲା ଦେଖନ୍ତୁ। ଆଉ ଏଠି କାନ୍ଥରେ ଦେଖନ୍ତୁ ଭାଇ, ୱାହ, କେତେ ସୁନ୍ଦର ସୁନ୍ଦର ଭାଇ, ଦେଖନ୍ତୁ କି ଦେଖାଯାଉଛି ଭାଇ। ଗାଇସ୍, ଏଠି ଦେଖନ୍ତୁ କାନ୍ଥରେ ବହୁତ ସୁନ୍ଦର ଡିଜାଇନ କରାଯାଇଛି, ଦେଖନ୍ତୁ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଗାଇସ୍, ଏବେ ମୁଁ ଭୁବନେଶ୍ୱରରେ ଥିବା ଆମ୍ବେଦକର ମ୍ୟୁଜିୟମରେ ଆସି ଦେଖନ୍ତୁ, ଏଠି ବହୁତ ସାରା ଏଲିମେଣ୍ଟ ରଖାଯାଇଛି ଦେଖନ୍ତୁ ଆମ୍ବେଦକରର। ଆଉ ଏଠି ବି ବହୁତ ସାରା ପିକ୍ଚର୍ସ ଅଛି। ଆଣ୍ଡ ଗାଇସ୍, ଏଠି ସ୍କ୍ରିନ୍ରେ ବି ପ୍ଲେ କରାଯାଉଛି ଆମ୍ବେଦକର ସାର୍ଙ୍କ ବିଷୟରେ। ଆଣ୍ଡ ଗାଇସ୍ ଦେଖନ୍ତୁ, ଏଇଟା ଲିଟରାଲି ଏଇଟା ବସ୍ ଷ୍ଟାଣ୍ଡ, ଏଠି ସବୁ ମେନସନ୍ କରାଯାଇଛି ଆମ୍ବେଦକର ବିଷୟରେ। ଦେଖନ୍ତୁ, ଏଠି ସବୁ କିଛି ଛବି ଲେଖା ହେଇଛି, ସବୁ କିଛି ବିଷୟରେ ମେନସନ୍ କରାଯାଇଛି ଏଠି ଦେଖନ୍ତୁ। ଆଉ ଏଠି ପୁରା ପଢ଼ିପାରିବେ ଏଠି। ଆଉ ଏଠି ବି ଅଲସୋ ଗାଇସ୍ ଦେଖନ୍ତୁ, କହିବାକୁ ଗଲେ ଗାଇସ୍ ଲିଟରାଲି ସବୁଠୁ ସବୁ କିଛି ମେନସନ୍ କରାଯାଇଛି ଦେଖନ୍ତୁ। ଏଠି ଇଣ୍ଡିଆନ୍ ମ୍ୟାପ୍ ଅଛି, ଏଠି କନଷ୍ଟିଟ୍ୟୁସନ୍ ବୁକ୍ ଅଛି, ଆଣ୍ଡ ଗାଇସ୍ ଏଜୁକେସନ୍ ସବୁ କିଛି ଅଛି ଭାଇ। ଦେଖନ୍ତୁ, ଏଇଟା ହେଉଛି parliament and everything is mention in this museum. ଆଉ ଭାଇ ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆ ମ୍ୟାପ୍। ଆଣ୍ଡ ଗାଇସ୍, ଏଠି ବହୁତ ସାରା ଏମିତି ମେନସନ୍ କରାହେଇଛି ଦେଖନ୍ତୁ। ଏଇଟା ହେଉଛି ମେ ବି ଆମ୍ବେଦକରଙ୍କ ଚପଲ ହେଇଥାଇପାରେ, ଚେୟାର ହେଇଥାଇପାରେ, ବହୁତ ସାରା କିଛି ଏମିତି ମେନସନ୍ କରାହେଇଛି ଦେଖନ୍ତୁ ଏ ଗୋଟେ ଛୋଟିଆରେ। ଆଉ ଗାଇସ୍, ଏଇଟା ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ସାମ୍ନାରେ ହିଁ ଅଛି, ତ କି ଦେଖିବାକୁ ବହୁତ ସୁନ୍ଦର ଅଛି, ବହୁତ ଭଲ ବି ଅଛି ଆଣ୍ଡ ଗୋଟେ ରାଉଣ୍ଡେଡ୍ ଅଛି ଗାଇସ୍। ଗାଇସ୍, ଭୁବନେଶ୍ୱର ବି କହିବାକୁ ଗଲେ ଏୟାରପୋର୍ଟରୁ ବି କମ୍ ନାହିଁ। ଦେଖନ୍ତୁ କେତେ ସ୍ମାର୍ଟ ବସ୍ ଷ୍ଟାଣ୍ଡ। ଆଉ ଗାଇସ୍, ଏଠି ଦେଖନ୍ତୁ ପାଖରେ ହିଁ ଆମ୍ବେଦକର ମ୍ୟୁଜିୟମ୍ ଅଛି। ଆଉ ଗାଇସ୍, ଏବେ ଦେଖନ୍ତୁ ବ୍ୟାଗ୍ ଯାକ ସମ୍ଭାଳିବା ହେଉଛି ମୋ କାମ। ଦେଖନ୍ତୁ, ଏଠି ମୁଁ ହିଁ ସମ୍ଭାଳୁଛି ଏଠି। Guys, finally we are Koraput district. ଆମେ ଫାଇନାଲ୍ ଗାଇସ୍ ପହଞ୍ଚିଗଲୁ। And I feel sorry guys, ମୁଁ ଯେତିକି ବି ମୋ ବସ୍ ଟ୍ରାଭେଲ୍ କରିବା କଥା ସେଟା ଦେଖାଇ ପାରିଲିନି, because guys ମୋ ଫୋନ୍ରେ ବି ଚାର୍ଜ ନଥିଲା। ଆଣ୍ଡ ଗାଇସ୍ ମୁଁ ବହୁତ ଥକି ବି ଯାଇଥିଲି। ଆଣ୍ଡ ଗାଇସ୍ ଫାଇନାଲ୍ ଆମେ ସକାଳେ 6ଟାରେ ହିଁ ପହଞ୍ଚି ଯାଇଥିଲୁ। ତ ଏବେ ମୁଁ ବ୍ଲଗ୍ କରୁଛି। ଫାଇନାଲ୍ ଗାଇସ୍, ଘରେ ପହଞ୍ଚିଗଲୁ। I Hope ଏ ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍। ଦେଖା ହେବା ନ୍ୟୁ ବ୍ଲଗ୍ରେ। Thank you so much for watching. Bye.